ଜୟ ମା କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମାତୃଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏପରି ଏକ ମନ୍ତ୍ର ବିଷୟରେ କହିବି, ଯାହାର ପ୍ରୟୋଗ କରି ଆପଣ ଅନ୍ୟ ଲୋକର ମନ କଥାକୁ ଜାଣିପାରିବେ। ଧରାଯାଉ ଆପଣ ଅନ୍ୟକୁ ଟଙ୍କା ପଇସା କିମ୍ବା ଅନ୍ୟ କିଛି ଜିନିଷ ଧାର ସୂତ୍ରରେ ଦେବା ପାଇଁ ଚାହୁଁଛନ୍ତି, ତାହା ଆପଣଙ୍କ ପାଇଁ ଠିକ୍ କି ଭୁଲ ହେବ, ଅର୍ଥାତ୍ ସେ ଲୋକର ମନୋଭାବ କ'ଣ ଅଛି। ଯଦି ସେ ଆପଣଙ୍କୁ ଠକିବା ପାଇଁ ଚାହୁଁଥିବ, ଆପଣ ଏ ମନ୍ତ୍ରକୁ ପ୍ରୟୋଗ କରି ତାର ମନୋଭାବକୁ ଜାଣିପାରିବେ। ଫଳରେ ଆପଣ ଠକାମିରୁ ରକ୍ଷା ପାଇପାରିବେ। ଗୃହସ୍ଥ ବ୍ୟକ୍ତି ପାଇଁ ଏହା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ତେବେ ଆସନ୍ତୁ ଜାଣିବା ମନ୍ତ୍ର ଓ ତାର ପ୍ରୟୋଗ ବିଧି ସମ୍ପର୍କରେ। ଅନେକ ସମୟରେ ଦେଖାଯାଏ ମନୁଷ୍ୟ ବିଭିନ୍ନ ଠକାମିର ଶିକାର ହୋଇଥାଏ। ତାହା କାହା ସହିତ ବନ୍ଧୁତା କରି କିମ୍ବା ଅନ୍ୟକୁ କିଛି ଧାର ଉଧାର ଦେଇ ଠକି ଯାଇଥାଏ। ମାତ୍ର ଏ ଶାବର ମନ୍ତ୍ର ଏପରି ଶକ୍ତିଶାଳୀ ଓ ପ୍ରଭାବଶାଳୀ, ଯାହାର ପ୍ରୟୋଗ କରି ସାଧକ ଅତି ସହଜରେ ଅନ୍ୟର ମନ କଥାକୁ ଜାଣିପାରିଥାଏ। ଆପଣଙ୍କ ମନରେ ଅନ୍ୟ ଲୋକର କଥା ଜାଣିବା ପାଇଁ ଭାବନା ଉତ୍ପନ୍ନ ହୋଇଥାଏ କିମ୍ବା ସ୍ୱପ୍ନ ମାଧ୍ୟମରେ ମଧ୍ୟ ଆପଣ ଜାଣିପାରିଥାନ୍ତି। ନିଜ ସାମ୍ନାରେ ଥିବା ବ୍ୟକ୍ତିର ମନ କଥା ତାକୁ କହିଦେଇପାରିବେ। ଅନ୍ୟର ଅତୀତ ଓ ଭବିଷ୍ୟତକୁ ତାକୁ ଜଣାଇ ପାରିବେ। ଫଳରେ ଅନ୍ୟମାନେ ଆଶ୍ଚର୍ଯ୍ୟ ହୋଇଯିବେ। ସେମାନେ ଆପଣଙ୍କର ଶକ୍ତିକୁ ଦେଖି ଆପଣଙ୍କ ଉପରେ ବିଶ୍ୱାସ ଆସିଯିବ। ମାତ୍ର ଏଥିପାଇଁ ଆପଣଙ୍କର ମନ୍ତ୍ର ଉପରେ ଦୃଢ଼ ବିଶ୍ୱାସ ଓ ମା କାମାକ୍ଷା ଦେବୀଙ୍କ ଉପରେ ଅଗାଧ ଭକ୍ତିର ଆବଶ୍ୟକ ରହିବା ଉଚିତ। ନହେଲେ ଆପଣ ଏ ମନ୍ତ୍ରର ଲାଭକୁ ଉପଲବ୍ଧି କରିପାରିବେ ନାହିଁ। ଏଥିପାଇଁ ଏହି ମନ୍ତ୍ରର ସିଦ୍ଧି କରିବା ଆବଶ୍ୟକତା ନାହିଁ। ଏହା ଶାବର ମନ୍ତ୍ର ଓ ସ୍ୱୟଂସିଦ୍ଧ। କେବଳ ଆପଣ ଆପଣଙ୍କର ଗୁରୁ ଓ ଇଷ୍ଟ ଦେବତାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିବେ, ତାପରେ ସମସ୍ତ କାର୍ଯ୍ୟର ସିଦ୍ଧି ମିଳିବ। କାରଣ ବିଶ୍ୱାସ ମୂଳେ ସର୍ବସିଦ୍ଧି। ଏ ମନ୍ତ୍ର ପ୍ରୟୋଗ ନିମିତ୍ତ ପୂଜା ଢାଳ, ଧୂପ, ଦୀପ, ରୁଦ୍ରାକ୍ଷମାଳ, ଲାଲ ଆସନ, ଏହା କମଳା ଆସନ ହୋଇପାରେ କିମ୍ବା ଉଲର ରାଶି ତେଲର ଦୀପ କିମ୍ବା ଶୁଦ୍ଧ ଘିଅର ଦୀପ ହେଲେ ଅତ୍ୟନ୍ତ ଭଲ। ଏ ମନ୍ତ୍ର ଆରମ୍ଭ କରିବା ନିମିତ୍ତ ଶୁକ୍ରବାର, ସୋମବାର, ଅଷ୍ଟମୀ ତିଥି, ଚତୁର୍ଦ୍ଦଶୀ ତିଥି, ପୂର୍ଣ୍ଣିମା କିମ୍ବା ଅମାବାସ୍ୟା ତିଥିରେ ଆରମ୍ଭ କରିବା ଉଚିତ। ଶିବ ମନ୍ଦିରରେ ଏହି ମନ୍ତ୍ର ଜପ ଅଧିକ ଫଳଦାୟୀ ହୋଇଥାଏ। ଯଦି ଏହା ସମ୍ଭବ ନୁହେଁ, ଏହା ମଧ୍ୟ ନିଜ ଘର କରିପାରିବେ। ଉତ୍ତର କିମ୍ବା ପୂର୍ବ ଦିଗକୁ ମୁହଁ କରି ବସି ଏହି ମନ୍ତ୍ର ଜପ କରିବା ଆରମ୍ଭ କରିବେ। ଦେବୀ ସାଧନା ନିମନ୍ତେ ଉତ୍ତର ଦିଗକୁ ମୁହଁ କରି ମନ୍ତ୍ର ଜପ ସର୍ବଦା ବିଧେୟ। ଏହା ମା କାମାକ୍ଷା ଦେବୀଙ୍କର ମନ୍ତ୍ର ଅଟେ। ଏ ମନ୍ତ୍ର ଜପ କରିବା ବେଳେ ମା କାମାକ୍ଷା ଦେବୀଙ୍କ ଉପରେ ଅଗାଧ ବିଶ୍ୱାସ ରଖି ଦୀପ ଜଳାଇ ସଂକଳ୍ପ ନେବା ଉଚିତ। ତାପରେ ପ୍ରଭୁ ଗଣେଶଙ୍କ ମନ୍ତ୍ର ଏକମାଳା ଓମ୍ ଗଂ ଗଣପତେ ନମଃ ଓ ନମ ଶିବାୟ ଏକମାଳା ଜପ କରିବେ। ଯଦି ଗୁରୁ ଦୀକ୍ଷା ନେଇଥିବେ, ତେବେ ଗୁରୁ ମନ୍ତ୍ର ମଧ୍ୟ ଜପ କରିପାରିବେ। ଏ ମନ୍ତ୍ର ଜପ ପରେ 11 ମାଳା ଏହି ଶାବର ମନ୍ତ୍ରର ଜପ କରାଯିବା ଉଚିତ। ପ୍ରଥମେ ଏହି ମନ୍ତ୍ରକୁ ମନେ ରଖିବା ଲାଗି ପଡ଼ିବ ଓ ମା କାମାକ୍ଷା ଦେବୀଙ୍କୁ ପ୍ରାର୍ଥନା କରିବେ, ମା ମୋତେ ଏ ମନ୍ତ୍ରରେ ସିଦ୍ଧ ପ୍ରଦାନ କର ଓ ପ୍ରସିଦ୍ଧ କରାଇଦେ। ଏ ମନ୍ତ୍ରକୁ ଲଗାତାର 41 ଦିନ କରିବେ। ଏହାକୁ ମଧ୍ୟ 3 ମାସ ପର୍ଯ୍ୟନ୍ତ କରିପାରିବେ। ଦେଖିବେ ଏ ମନ୍ତ୍ର ପ୍ରଭାବରେ ଆପଣ ଆଶ୍ଚର୍ଯ୍ୟଜନକ ଶକ୍ତିର ଅଧିକାରୀ ହେବେ, ଅନ୍ୟର ମନୋଭାବକୁ ଜାଣିପାରିବେ। ତେବେ ଆସନ୍ତୁ ଜାଣିବା ସେ ମନ୍ତ୍ରଟି। ମନ୍ତ୍ରଟି ହେଲା, ଆଦିଶକ୍ତି ଗୌରା ପାର୍ବତୀ ଭଇ ତିନି ଯୋଡ଼ା ବନାବେ ପାଲେ ଔ ମାରେ ବାଲକ କରେ ପୁକାର ସବ ସାଧନ ବିହୀନ ଏକ ସହରା ମାଇକା ହୋ ମାଇକୋ ଶରଣାଗତ ଦେବ ସିଦ୍ଧି କରୋ ପ୍ରସିଦ୍ଧି ଜୟ ଜୟ ଗୌରା ମାଇକି। ଆଉ ଥରେ ଜାଣିବା। ଆଦିଶକ୍ତି ଗୌରା ପାର୍ବତୀ ଭଇ ତିନି ଯୋଡ଼ା ବନାବେ ପାଲେ ଔ ମାରେ ବାଲକ କରେ ପୁକାର ସବ ସାଧନ ବିହୀନ ଏକ ସହରା ମାଇକା ହୋ ମାଇକୋ ଶରଣାଗତ ଦେବ ସିଦ୍ଧି କରେ ପ୍ରସିଦ୍ଧି ଜୟ ଜୟ ଗୌରା ମାଇକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।